ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଭଲରେ ଅଛନ୍ତି? ଏ ସ୍ଥାନକୁ ଦେଖୁଛନ୍ତି ନା? ବହୁତ ସୁନ୍ଦର, ଦେଖିବା ପାଇଁ ଭାରି ବଢ଼ିଆ। ଲଣ୍ଡନ ସହରରେ ଗୋଟିଏ ନଦୀ ତୀରରେ ଏଠାରେ ମୁଁ ରହିଅଛି। ମୋ ସାମ୍ନାରେ ବତକମାନେ ପାଣିରେ କେତେ ସୁନ୍ଦର ଭାବରେ ଖେଳକୁଦ କରୁଛନ୍ତି। ଏପରି ସ୍ଥାନ ସବୁ ଦେଖିଲେ ହୃଦୟରେ ଏକ ଶାନ୍ତି ଜାତ ହୁଏ। ଏପରି ସ୍ଥାନମାନଙ୍କୁ ଦେଖିବା ପାଇଁ ବହୁତ ଲୋକ ଗହଳି ହୋଇଥାନ୍ତି। ସତରେ ଈଶ୍ୱରଙ୍କ ପ୍ରକୃତି ସୃଷ୍ଟି କେତେ ସୁନ୍ଦର। ପରମେଶ୍ୱର ଆମ୍ଭମାନଙ୍କ ପାଇଁ ନଦୀ, ନାଳ, ଝରଣା ତିଆରି କରିଛନ୍ତି ଏବଂ ପକ୍ଷୀଲତା ମଧ୍ୟ ସେ କରିଛନ୍ତି, ଯହିଁରେ ଆମେ ଆନନ୍ଦରେ ରହିବା। ଆଜି ପରମେଶ୍ୱର ଆମ୍ଭମାନଙ୍କ ପାଇଁ କ'ଣ ପ୍ରତିଜ୍ଞା ଦେଉଛନ୍ତି? ଗୀତ ସଂହିତା 138 ଅଧ୍ୟାୟ 8 ପଦ। ଦାଉଦ ନାମକ ଭକ୍ତ କହୁଛନ୍ତି, ସଦାପ୍ରଭୁ ମୋ ସମ୍ପର୍କୀୟ ବିଷୟ ସାଧନ କରିବେ। ଆଜି ଏହି ବାକ୍ୟକୁ ଆମ୍ଭେମାନେ କହିବା ଉଚିତ। ଆମେ ଯଦି ବିଶ୍ୱାସରେ କହିବା, ପରମେଶ୍ୱର ମୋ ସମ୍ପର୍କୀୟ ବିଷୟ ସାଧନ କରିବେ, ତେବେ ପ୍ରଭୁ ନିଶ୍ଚୟ ତାହା କରିବେ। କିନ୍ତୁ ଆମ୍ଭମାନଙ୍କର ଅସୁବିଧା କ'ଣ କହିଲେ, ଆମ୍ଭେମାନେ ଆମ ନିଜ ବିଷୟରେ ନିଜ ଚିନ୍ତାରେ ହିଁ ରହିଯାଇଥାଉ। ମୁଁ ଏତେ ସମସ୍ୟା ଘେରାରେ ଜୀବନଯାପନ କରୁଛି, ମୋ ନିମନ୍ତେ କିଏ ଯାଇ କଥା ହେବେ? ଆଉ ଏହିପରି ମୋ ସପକ୍ଷରେ କେହି ମଧ୍ୟ ନାହାନ୍ତି କହି ଆମେ ଦୁଃଖରେ ରହିଥାଉ। କିଛି ଲୋକମାନେ ମନେ କରନ୍ତି, ମୋ ସ୍ୱାମୀ ଥିଲେ ସବୁ ହୁଅନ୍ତା, ଏବେ ତ ସ୍ୱାମୀ ନାହାନ୍ତି, ଜୀବନରେ ରାହା ନାହିଁ, ସାହାରା ନାହିଁ। ଯଦି ମୋହର ବାପା ଥାନ୍ତେ, ସେ ମୋର ଫିସ୍କୁ ଭରି ଦେଇଥାନ୍ତେ। କିନ୍ତୁ ଦୁଃଖର କଥା, ବାପା ତ ନାହାନ୍ତି। ମୁଁ କାହାର ଭରସାରେ ଜୀବନଯାପନ କରିବି? ଅତି କଷ୍ଟରେ ମୋହର ସମୟ ଅତିବାହିତ ହେଉଛି। କିଏ ମୋତେ ସାହାଯ୍ୟ କରିବ? ମୋର ଫିସ୍କୁ କିଏ ଭରିଦେବ? ଏପରି ଦୁଃଖରେ ସମୟ ବିତୁଛି ନା? ଆଜି ପରମେଶ୍ୱର ଆପଣଙ୍କୁ ବାକ୍ୟ ଦ୍ୱାରା କଥା ହେବାକୁ ଚାହାନ୍ତି। ମୋହର ପୁଅ ଝିଅ, ତୁମେ ଚିନ୍ତା ନ କର, ଆମେ ତୁମ ସଙ୍ଗରେ। ତୁମ ନିମନ୍ତେ କ'ଣ ଦରକାର ମୋତେ କୁହ, ମୁଁ ତାହା ନିଶ୍ଚୟ କରିବି। ଆଜି ପରମେଶ୍ୱରଙ୍କ ବାକ୍ୟକୁ ଧ୍ୟାନପୂର୍ବକ ଶୁଣିବା ହେଉ। ଥରେ ଗୋଟିଏ ବିଧବା ମାଙ୍କ ସହ ମୋର ଥରେ ସାକ୍ଷାତ ହୋଇଥିଲା। ସେ କହୁଥିଲେ, ମୋର ସ୍ୱାମୀଙ୍କର ହଠାତ୍ ଦେହାନ୍ତ ହେଲା, ତାହାପରେ ମୋ ଛୁଆମାନଙ୍କ ବିଷୟରେ କ'ଣ କରିବି ଜାଣିପାରୁନଥିଲି। ଯେହେତୁ କ୍ଷେତର, ବିଲର, ପୁଣି ପରିବାରକୁ କିପରି ଚଲାଇବା, ଏସବୁ ବିଷୟ କିପରି ପରିଚାଳନା କରିବା ଉଚିତ, ମୋହର ଧାରଣା ନଥିଲା। ସ୍ୱାମୀଙ୍କ ଦେହାନ୍ତ ହେଲା ଉତ୍ତାରେ କ'ଣ କରିବି, କିପରି କରିବି, ମୁଁ କିଛି ମଧ୍ୟ ବୁଝିପାରୁନଥିଲି। ଯେହେତୁ ମୋତେ ଏ ସମସ୍ତ ବିଷୟ କରିବା ପାଇଁ କୌଣସି ଧାରଣା ନଥିଲା। କ'ଣ କରିବି, କିପରି ସବୁ ବିଷୟ ହେଇପାରିବ, ମୋର କୌଣସି ଆଇଡ଼ିଆ ନଥିଲା। ଏସବୁ ବିଷୟ ସତ୍ତ୍ୱେ ମୋ ପୁଅ ଝିଅମାନଙ୍କୁ କିପରି ପଢ଼ାଇବି, କିପରି ସେମାନଙ୍କ ଭବିଷ୍ୟତ ଉଜ୍ଜଳ ହୋଇପାରିବ, ଏ ସମସ୍ତ ବିଷୟ ନେଇ ମୁଁ ଅତ୍ୟନ୍ତ ଦୁଃଖିତ ଅବସ୍ଥାରେ ଥିଲି। ଥରେ ପ୍ରଭୁ ଯୀଶୁ ସେହି ମହିଳା ଜଣଙ୍କ ସହିତ ଦର୍ଶନରେ କଥା କହିଲେ, ଆମ୍ଭେ ତୁମ୍ଭର ଈଶ୍ୱର ଅଟୁ, ଆମ୍ଭେ ନିତ୍ୟ ତୁମ୍ଭ ସଙ୍ଗରେ ରହିବା। ତୁମ୍ଭ ପୁଅ ଝିଅମାନଙ୍କର ଭବିଷ୍ୟତକୁ ଆମ୍ଭେ ଉଜ୍ଜଳ କରି ତଳି ଗଢ଼ିବା। ଏହି ପ୍ରକାର ପରମେଶ୍ୱର ଦର୍ଶନ ମାଧ୍ୟମରେ କଥା କହିଲେ, ପୁଣି ତାଙ୍କୁ ଆବଶ୍ୟକ ଯୋଗାଇଲେ। ଏହି ପ୍ରକାର ତାଙ୍କ ଜୀବନରେ ସେ ସାହସକୁ ପାଇଲେ, ଧୈର୍ଯ୍ୟ ପାଇଲେ, ପୁଣି ତୁରନ୍ତ ଉଠି ଘରର ସମସ୍ତ ବିଷୟକୁ ଉତ୍ତମ ରୂପେ କରିବା ପାଇଁ ସକ୍ଷମ ହୋଇପାରିଲେ। ଆଉ ସେ ଭଉଣୀ କହିଲେ, ପରମେଶ୍ୱର ସମସ୍ତ ବିଷୟ ସମ୍ଭାଳିଲେ। ତିନି ଗୋଟି ପୁଅ ଝିଅମାନଙ୍କର ସକଳ ବିଷୟର ତତ୍ତ୍ୱ ପରମେଶ୍ୱର ହିଁ ବହନ କଲେ। ବର୍ତ୍ତମାନ ସେଇ ତିନି ଜଣ ପୁଅ ଝିଅ ଅଲଗା ଅଲଗା ପରିବାର ଭାବରେ ଭଲ ସ୍ଥିତିରେ ଅଛନ୍ତି। ମୁଁ ତ ଜାଣିନଥିଲି ମୋର ସ୍ୱାମୀଙ୍କ ଦେହାନ୍ତ ଉତ୍ତାରେ କ'ଣ ଆମର ଘଟିବ, କିନ୍ତୁ ବାସ୍ତବ ସ୍ୱାମୀ ପିତା ପରମେଶ୍ୱର ଆମର ସ୍ୱାମୀ ହୋଇ ସମସ୍ତ ବିଷୟର ତତ୍ତ୍ୱ ନେଉଛନ୍ତି। ଯେଉଁ ବିଷୟ ଲମ୍ବା ସମୟ ଧରି ହୋଇପାରୁନଥିଲା, ତାହାକୁ ଆମ୍ଭମାନଙ୍କ ପିତା ପରମେଶ୍ୱରଙ୍କଠାରେ ବିଶ୍ୱାସ କଲା ପରେ ତାହାକୁ ସେ ନିଜେ କରିପାରିଲେ। କ'ଣ ବିଶ୍ୱାସ କରନ୍ତି? ଯଦି ବିଶ୍ୱାସ କରୁଅଛନ୍ତି, ତେବେ ଆପଣ ଏହି ପ୍ରକାର କୁହନ୍ତୁ, ଆଜି ପରମେଶ୍ୱର ମୋ ନିମନ୍ତେ ପୁରା କରିବେ। ପରମେଶ୍ୱର ମୋ ନିମନ୍ତେ ସମ୍ପୂର୍ଣ୍ଣ କରିବେ। ପରମେଶ୍ୱର ନିଶ୍ଚୟ ସଫଳ କରିବେ। ଆମେନ୍, ଆମେନ୍।